ନିଜ ହଜିଲା ସ୍ବାମୀଙ୍କୁ ପୁଣିଥରେ ବିବାହ କଲେ ମହିଳା। ଏପରି ଘଟଣା ଶୁଣିବାକୁ ଟିକେ ଅଖାଡ଼ୁଆ ଲାଗୁଥିବ, ହେଲେ ମହିଳାଙ୍କୁ ଏପରି କରିବାକୁ ପରିସ୍ଥିତି ବାଧ୍ୟ କରିଛି। ଏଭଳି ଘଟଣା ଦେଖିବାକୁ ଜୟପୁରରେ ମିଳିଛି। ବୋରିଗୁମ୍ମା ବ୍ଲକ ବିସିଂହପୁର ପଞ୍ଚାୟତର ପୋଡ଼ାପଦର ଗ୍ରାମରେ ଗତ 2 ବର୍ଷ ପୂର୍ବେ ସ୍ବାମୀ ଘାସି ଅମନତ୍ୟ ଗାଁ ଲୋକଙ୍କର ସହିତ ଦାଦନ ଖଟିବା ପାଇଁ ଆନ୍ଧ୍ରପ୍ରଦେଶକୁ ଯାଇ ନିଖୋଜ ହୋଇଯାଇଥିଲେ। ବହୁ ଦିନ ଧରି ଖୋଜାଖୋଜି କରିଥିଲେ ବି ଘାସିଙ୍କ କୌଣସି ଖବର ପାଇନଥିଲେ। ନିଖୋଜର 8 ମାସ ପରେ ଘାସିଙ୍କ ମୃତ୍ୟୁ ହୋଇଥିବା ନେଇ ଘର ଲୋକ ଖବର ପାଇଥିଲେ। ପରେ ଘାସିଙ୍କର ଶୁଦ୍ଧିକ୍ରିୟା ମଧ୍ୟ କରିଥିଲେ ପରିବାର ଲୋକେ। ଫଳରେ ଘାସିଙ୍କର ପତ୍ନୀ ସୁବର୍ଣ୍ଣଙ୍କୁ ବିଧବା ହେବାକୁ ପଡ଼ିଥିଲା। ହେଲେ ନିଖୋଜର 2 ବର୍ଷ ପରେ ଅର୍ଥାତ୍ ଗତ 2 ମାସ ତଳେ ନିଜ ଗାଁରେ ପହଞ୍ଚିଥିଲେ ଘାସି। ମୃତ ବୋଲି କୁହାଯାଉଥିବା ଘାସିଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ କୂଳ ସମାଜର ସଭାପତିଙ୍କ ଉପସ୍ଥିତିରେ ବସିଥିବା ବୈଠକରେ ପରମ୍ପରା ଅନୁଯାୟୀ ପୁଣି ବୈଦିକ ରୀତିରେ ସ୍ୱାମୀ ସ୍ତ୍ରୀଙ୍କୁ ବିବାହ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଗ୍ରାମର ଶିବ ମନ୍ଦିରଠାରେ ଜ୍ଞାତି କୁଟୁମ୍ବଙ୍କ ଉପସ୍ଥିତିରେ ଦୁହିଁଙ୍କର ବିବାହ ସମ୍ପନ୍ନ ହୋଇଛି।
ଦଶା ବାର ମୋର ସରିଗଲା।
ହଁ, ମାଇକିନା ବିଧବା ହେଇଥିଲା।
ହଁ, ବିଧବା ହେଇଥିଲା।
ହଁ।
ସବୁ ଯାକ ସଂସାର ମୋର ସରିଯାଇଛି।
ହଁ।
ମଶାନରେ ନେଇ ସବୁ ଯାକ ମୋର ଡ୍ରେସ୍ ପଟା ଯେତିକି ଅଛି, ଘର ସଂସାର ମୋର ସରିଯାଇଛି।
ହଁ।
ସବୁ ଯାକ ମୁଁ ସଂସାର ସରିଯାଇଛି। ମୁଁ ଆସି ପହଞ୍ଚିଗଲି।
ହଁ।
ମରିଗଲା ବୋଲିକିରି ଏମିତି କହିଲେ।
ହଁ, ଘରେ
ଦେଖିଲା ବେଳକୁ, ଘରେ ଦେଖିଲା ବେଳକୁ ମୋତେ ସକ୍ ଲାଗିଗଲା।
ମାଇକିନା ବିଧବା।
ହଁ, ବିଧବା।
ହଁ।
ଦେଖିଲା ବେଳକୁ ମୋ ସଂସାର ଲାଗିଗଲା। ଏମିତି ଲାଗିଗଲା ଯେ ମୋର ଜୀବନଟା ଆକାଶ ପଳାଇଲା ବୋଲିବା କଥା।
ତାପରେ କଣ ହେଲା ଏବେ?
ବାହାରିକିରି ମୁଇଁ ଆର୍ ଯିବି ବୋଲିକିରି ଭାବୁଥିଲି, ମୋତେ ରକ୍ଷା କଲେ, ଧରି ପକାଇଲେ।
ହଁ।
ସବୁ ଯାକ ଏତିକି, ନମସ୍କାର।
ଆଉ ଥରେ ବିବାହ ହେଲ?
ଆଉ ଥରେ ବାହା ହେଲି।
ସ୍ୱାମୀ 2 ବରଷ ହେଲା କାମ ଯାଇକରି।
ହଁ।
2 ବରଷ ଯାଇକରି ଖୋଜିଲୁ, ନ ମିଳିଲା।
ହଁ।
ନ ମିଳିଲାକେ ନାଇଁ ମିଲାଇ ପାରିଲୁ ନାଇଁ, ମରିଗଲା ବୋଲି କହିଲା।
ହଁ।
ମରିଗଲା ବୋଲିଲାକେ।